ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ବେଢ଼ି ରହିଛନ୍ତି ଅନେକ ପ୍ରାକୃତିକ ଝରଣା ଓ ପୁଷ୍କରିଣୀ। ପୁରାଣ ପ୍ରସିଦ୍ଧ ବିନ୍ଦୁସାଗର ମଧ୍ୟ ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟରେ। ସେହିପରି ଅନେକ ପ୍ରାକୃତିକ ଝରଣା ବିନ୍ଦୁସାଗର ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଖାପାଖି ରହିଛନ୍ତି। ଗଙ୍ଗା ଯମୁନା ନାମରେ ଏକ ପ୍ରାକୃତିକ ଝରଣା କାଳ କାଳରୁ ଏଠାରେ ରହିଅଛି। ଗଙ୍ଗା ଯମୁନା ଜଳକୁଣ୍ଡ ନିକଟରେ ରହିଛି ପ୍ରସ୍ତର ବେଦୀ ଏବଂ ପାର୍ଶ୍ୱଦେଶରେ ଦୁଇଟି ଛୋଟ ଛୋଟ ମନ୍ଦିର। ଗଙ୍ଗା ଯମୁନା ଦେବ ମନ୍ଦିରର ନିର୍ମାଣ କାଳ ତ୍ରୟୋଦଶ ଓ ଚତୁର୍ଦ୍ଦଶ ଶତାବ୍ଦୀର ବୋଲି ଉଲ୍ଲେଖ ରହିଛି। କର୍ପୂର ଉଡ଼ିଯାଇଛି, ମାତ୍ର କନା ପଡ଼ିଛି। ଗଙ୍ଗା ଯମୁନା କୁଣ୍ଡ ନିକଟରେ ଏବେ ବି ଦଧିନଉତିର ଭଗ୍ନାବଶେଷ ପଡ଼ି ରହିଛି। କାଳର କବଳରେ ସମ୍ଭବତଃ ମୂଳ ମନ୍ଦିର ନଷ୍ଟ ହୋଇଯାଇଛି, ମାତ୍ର ଭିତ୍ତିଭୂମି ବେଦୀ ଏବେ ବି ଅକ୍ଷୁଣ୍ଣ। ଆସନ୍ତୁ ଦେଖିବା ସେହି ପ୍ରାକୃତିକ ଜଳାଶୟ ଓ ମୌନ ଗଙ୍ଗା ଯମୁନାର କିଛି ଅଂଶ ଚଲାପଥର ଏହି ଅଧ୍ୟାୟ।